ମକର ସଂକ୍ରାନ୍ତିରେ ଖୋର୍ଦ୍ଧା ଅଟ୍ରି ହଟେଶ୍ୱର ମହାଦେବଙ୍କ ପୀଠରେ ଜମୁଛି ଶ୍ରଦ୍ଧାଳୁଙ୍କର ଭିଡ଼। ମହାଦେବଙ୍କ ଦର୍ଶନ ସହ ଏଠାରେ ଥିବା ପବିତ୍ର କୁଣ୍ଡର ଜଳ ପାଇଁ ଆଜି ହଜାର ହଜାର ଭକ୍ତଙ୍କର ସମାଗମ ହେବାରେ ଲାଗିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମକର ସଂକ୍ରାନ୍ତିରେ ଏଠି ମକର ମେଳା ଧୁମଧାମରେ ପାଳନ ହେବାକୁ ଯାଉଛି। ଏହି ଶୈବପୀଠରେ ଥିବା ଉଷ୍ଣ ପ୍ରସ୍ରବଣ କୁଣ୍ଡ ଶ୍ରଦ୍ଧାଳୁଙ୍କ ବିଶେଷ ଆକର୍ଷଣ। ବିଶ୍ୱାସ ରହିଛି ଯେ ଏହି କୁଣ୍ଡରୁ ବାହାରୁଥିବା ପାଣିରେ ଗାଧୋଇଲେ ଚର୍ମ ରୋଗ ଦୂର ହେବାର ବିଶ୍ୱାସ ରହିଛି। ସେପରି ଏଠାରେ ମକର ମେଳାରେ ସନ୍ତାନ ପ୍ରାପ୍ତି ଆଶାରେ ଗୁଆ ଖୋଜା ପର୍ବ ବି ଅନୁଷ୍ଠିତ ହୁଏ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରମେଶ ଯୋଡ଼ି ହୋଇଛନ୍ତି ଅଟ୍ରିରୁ। ରମେଶ, ବର୍ତ୍ତମାନ ସମୟରେ କେତେ ଭକ୍ତଙ୍କର ସମାଗମ ସେଠାରେ ଦେଖିବାକୁ ମିଳୁଛି?
ଦେଖନ୍ତୁ ସ୍ୱସ୍ତିକା, ଦିନ ଯେତିକି ବଢ଼ିବାରେ ଲାଗିଛି, ହଟନାଥ ହଟକେଶ୍ୱରଙ୍କର ଲୀଳା କ୍ଷେତ୍ର ଯେଉଁ ଅଟ୍ରିରେ ଭକ୍ତଙ୍କର ସମାଗମ ଦିନକୁ ସମୟକୁ ସମୟ ବଢ଼ିବାରେ ଲାଗିଛି। ଏବଂ ଆପଣ ଜାଣିଛନ୍ତି ଆଜିର ଯେଉଁ ମହାନ ଦିନ ରହିଛି ଯେ ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ଯାହା ଆପଣଙ୍କର ଅଟ୍ରିର ବିଶେଷତ୍ୱ ରହିଛି ଯେ ବନ୍ଧ୍ୟା ନାରୀ ଆଜିର ଏଇ ମାନସିକ କୁଣ୍ଡରେ ଗୁଆ ଖୋଜି ସେବନ କଲେ ସେମାନଙ୍କର ବନ୍ଧ୍ୟା ଦୋଷ ହରଣ ହୁଏ। ସେଥିପାଇଁ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନଙ୍କର ଏଠିକି ସୁଅ ଛୁଟିଛି। ପାଖାପାଖି ବିଳମ୍ବିତ ରାତିରୁ ଏଠି ଜନସମାଗମ ମଧ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ଅଛୁ ସେଇ ଅଟ୍ରି କ୍ଷେତ୍ରରେ ଏବଂ ଆମ ସାଙ୍ଗରେ ମଧ୍ୟ ଅଛନ୍ତି ସ୍ଥାନୀୟ ବିଧାୟକ ମଧ୍ୟ ଅଛନ୍ତି ବା ଚିଲିକାର ବିଧାୟକ ମଧ୍ୟ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ବା ଖୋର୍ଦ୍ଧା ଜିଲ୍ଲାର ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ମଧ୍ୟ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି, ଆଉ ଯିଏକି ଏଇ କ୍ଷେତ୍ରରେ ମହୋତ୍ସବକୁ ମଧ୍ୟ ଆରମ୍ଭ କରିଥିଲେ। ଆପଣଙ୍କୁ ଆଜ୍ଞା ସ୍ୱାଗତ କରୁଛି କନକ ଟିଭି। କେମିତି ଦେଖୁଛନ୍ତି ଆଉ ଏଇ ଯେଉଁ ସମ୍ପୂର୍ଣ୍ଣ ଅଟ୍ରି କ୍ଷେତ୍ରକୁ କେତେ ବିଶ୍ୱାସ କରୁଛନ୍ତି ଆଉ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ପବିତ୍ର ମକର ମହୋତ୍ସବରେ ଆଜି ମୁଁ ମୋର ଖୋର୍ଦ୍ଧା ଜିଲ୍ଲାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରଭୁ ଶ୍ରୀ ଶ୍ରୀ ହଟକେଶ୍ୱର ଦେବଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ଖୋର୍ଦ୍ଧା ଜିଲ୍ଲାର ସାମଗ୍ରିକ ବିକାଶ ହେଉ, ଜନସାଧାରଣଙ୍କର ଆନନ୍ଦ ଏବଂ ଖୁସିରେ ଜୀବନଯାପନ କରନ୍ତୁ। 2020 ମସିହା ସମସ୍ତଙ୍କ ପାଇଁ ପ୍ରଭୁ ମଙ୍ଗଳମୟ କରନ୍ତୁ। ସବୁଠୁ ବଡ଼ କଥା ହେଇଛି, ଏଠି ବହୁ ଅନାଦି କାଳରୁ ଏକାଦଶ ରୁଦ୍ର ହଟକେଶ୍ୱର ଦେବଙ୍କ ପୀଠରେ ମକର ଯାତ୍ରା ହେଇ ଆସୁଛି ଏବଂ ପ୍ରଭୁ ଯେମିତି ଶ୍ରୀ ଜଗନ୍ନାଥ ମାଉସୀ ମା ମନ୍ଦିରକୁ ଆସନ୍ତି ରଥଯାତ୍ରାରେ, ଠିକ୍ ସେଇଭଳି ପ୍ରଭୁ ଶ୍ରୀ ହଟକେଶ୍ୱର ଦେବ ହଟ୍ ସ୍ପ୍ରିଙ୍ଗକୁ ଆସନ୍ତି ଯାତ୍ରାରେ ଏବଂ ଏଠି ଦର୍ଶନ କରି ବିଜେ ମଣ୍ଡପରେ ତାଙ୍କର ପୂଜା ହୁଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପୁଣି ଘରକୁ ଫେରିଯାଆନ୍ତି। ସେଇ ପରମ୍ପରା ରହିଛି। ସେଇ ପରମ୍ପରାକୁ ଆହୁରି ସରସ ସୁନ୍ଦର କରିବା ପାଇଁ 5 ବର୍ଷ ଧରି ଏଇଠି ଷଷ୍ଠ ବର୍ଷ, 5 ବର୍ଷ ଧରି ଆମେ ଏଠି ମହୋତ୍ସବର ଆୟୋଜନ କରିଛୁ। ବହୁ ଜନସମାଗମ ହୁଏ, ରାଜ୍ୟ ରାଜ୍ୟ ବାହାରୁ ଲୋକମାନେ ଆସନ୍ତି। ଇଏ ଗୋଟିଏ ବଡ଼ ପରମ୍ପରା ଏଠି ଯେ ଯେଉଁ ସନ୍ତାନ ସନ୍ତତିଙ୍କର ସନ୍ତାନ ହୁଏ ନାହିଁ, ସେମାନେ ଏଠି ମାନସିକ କୁଣ୍ଡରୁ ଗୁଆ ଖାଇଲା ପରେ ସେମାନଙ୍କର ସନ୍ତାନ ହୁଏ। ଏ ବିଶ୍ୱାସ ଧୀରେ ଧୀରେ ଦୃଢ଼ୀଭୂତ ହେଲା ପରେ ଏବେ ରାଜ୍ୟରେ ରାଜ୍ୟ ବାହାରୁ ମଧ୍ୟ ଲୋକମାନେ ଆସି ରାତିରୁ ଏଠି ରୁହନ୍ତି ଏବଂ ଭୋରୁ ଭୋରୁ ପ୍ରଭୁଙ୍କର ଆଶୀର୍ବାଦ ନେଇ ଗୁଆ ଖାଆନ୍ତି। ଏବଂ ସେଇ କଥାକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଆମେ ମହୋତ୍ସବ କରୁଛୁ। ପଲ୍ଲୀଶ୍ରୀ ମେଳା କରାଯାଉଛି ସରକାରଙ୍କ ତରଫରୁ, OTDC ଏବଂ କଲଚର ଡିପାର୍ଟମେଣ୍ଟ, ସର୍ବୋପରି ପଞ୍ଚାୟତରାଜ ବିଭାଗ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସହଯୋଗରେ ଏ ଉତ୍ସବକୁ ଆହୁରି ସରସ ସୁନ୍ଦର କରାଯାଉଛି। ଏଠି ଅନ୍ୟୁନ ପ୍ରତ୍ୟେକ ଦିନ ଆଜି ତ 40-50 ହଜାର ଲୋକ ସମବେତ ହେବେ ଏବଂ 15 ଦିନ ଧରି ଏଠି ଯାନିଯାତ୍ରା ରହିବ। ଏବଂ ସେତେବେଳେ ବହୁ ପୁରୁଣା କାଳରେ ଯେଉଁ କୃଷିଭିତ୍ତିକ ବ୍ୟବସାୟ ବାଣିଜ୍ୟ ମଧ୍ୟ ଏଠି ହେଉଥାଏ, ସେତେବେଳେ ଯେହେତୁ ବଜାର ଘାଟ ନଥିଲା, ଏଇ ମକର ମେଳାରେ ବର୍ଷ ଯାକ ପାଇଁ ଜିନିଷପତ୍ର ଲୋକମାନେ କିଣୁଥିଲେ କୃଷିଭିତ୍ତିକ। ଆଜି
ଯେତେବେଳେ ଖୋର୍ଦ୍ଧା ଜିଲ୍ଲାରେ ଆମେ ଦେଖିବା ଯେ ଅଟ୍ରି ହେଉଛି ଗୋଟେ ପ୍ରମୁଖ କ୍ଷେତ୍ର ଏବଂ ପର୍ଯ୍ୟଟନ ସ୍ଥଳୀ ମଧ୍ୟ। ଆଉ ଯଦି ଦେଖିବା ତାହେଲେ ଆଜି ଦିନର ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ମଧ୍ୟ ରହିଛି ଅଟ୍ରିର, ଯେ ଆଜି ଦିନରେ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଭକ୍ତମାନଙ୍କର ଏଠିକି ସୁଅ ଛୁଟିଥାଏ ଯେ ବନ୍ଧ୍ୟା ଦୋଷ ହରଣ ବୋଲି ଗୋଟେ ସ୍ୱତନ୍ତ୍ର ବିଶ୍ୱାସ ରହିଥାଏ। ତେଣୁ ମକର ସଂକ୍ରାନ୍ତି ହେଉଛି ଗୋଟେ ପ୍ରମୁଖ ଦିନ, ତେଣୁ ବିଭିନ୍ନ ସ୍ଥାନରୁ ଏଠିକି ଲୋକ ଆସିଥାନ୍ତି। ତେଣୁ ଏଇସବୁ ବ୍ୟବସ୍ଥାକୁ ଦେଖିବା ପାଇଁ ଗଲେ, ଏଇ ଯେଉଁ ଜନଗହଳିର ବ୍ୟବସ୍ଥାକୁ ଦେଖିବା ଗଲେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ୟାକର ସରସ ସୁନ୍ଦର ଏବଂ ୟାକୁ ବ୍ୟାପକ କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଏଠି ଶାନ୍ତି ଶୃଙ୍ଖଳା ପାଇଁ ପ୍ରଥମ କଥା ହେଉଛି ଗୋଟେ ପିସଫୁଲି ଲୋକ ଏଠି ଦର୍ଶନ କରିବେ ଡିସିପ୍ଲିନ୍ ମ୍ୟାନରରେ। ସେଥିପାଇଁ ପୋଲିସ ପ୍ରୋଟେକ୍ସନ୍, ପୋଲିସର ସୁବ୍ୟବସ୍ଥା କରାଯାଇଥାଏ ଏବଂ ସବ୍ କଲେକ୍ଟର ମାଧ୍ୟମରେ ଗୋଟେ ଅଧ୍ୟକ୍ଷତା କରାଯାଇ ଆର ଡେଭଲପମେଣ୍ଟ, ଲୋକମାନେ କିଭଳି ଭାବରେ ଶୃଙ୍ଖଳାରେ ଆସିବେ ଏବଂ ଶୃଙ୍ଖଳାରେ ଦେଖିଯିବେ, ଏଇଟା ଗୋଟେ ବଡ଼ ଥାଏ। ଏବଂ ତା ସହିତ ମଧ୍ୟ ଲୋକମାନଙ୍କ ପାଇଁ ଉତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି, ଯେଉଁଥିରେ କି ଲୋକମାନେ ଆସିଲେ ଟିକେ ପ୍ରଭୁଙ୍କ ଦର୍ଶନ କରିବା ସହିତ ଆମ ଲୋକକଳା, ଲୋକ ସାହିତ୍ୟ, ଆମ ଅଞ୍ଚଳର କବି ଲେଖକମାନଙ୍କର କବିତା ଉତ୍ସବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଥାଏ, ଯାହାଦ୍ୱାରା ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ। ସର୍ବୋପରି ଇଏ ଯେଉଁ ହଟ୍ ସ୍ପ୍ରିଙ୍ଗ, ଇଏ ଗୋଟେ ସବୁଠୁ ବଡ଼ ଓଡ଼ିଶାରେ ଯୋଡ଼ିଏ ଜାଗାରେ ଅଛି। ଗୋଟିଏ ହେଉଛି ଅଟ୍ରି, ଆଉ ଗୋଟିଏ ହେଉଛି ତପ୍ତପାଣି। ତ ନିଶ୍ଚିତ ଭାବରେ ଆର ସାମଗ୍ରିକ ବିକାଶ ପାଇଁ ସରକାର କିଛି କିଛି କାର୍ଯ୍ୟକ୍ରମ କରିଛନ୍ତି। କିନ୍ତୁ ଏଇଟା ଯେହେତୁ ଲୋ ଲେବୁଲ୍ ଲ୍ୟାଣ୍ଡ, ବନ୍ୟା ଆସିଲା ବେଳେ ସଦାବେଳେ ଏଇଟା ପାଣିରେ ବୁଡ଼ିଯାଏ, ସେଥିପାଇଁ ବେଶୀ ଡେଭଲପମେଣ୍ଟ କରାଯାଇପାରୁନାହିଁ। ତଥାପି ଗୋଟିଏ 5 କୋଟି ଟଙ୍କାର ଆମର ଗୋଟେ DPR ତିଆରି କରାଇ ଦିଆଯାଇଛି ସରକାରଙ୍କ ପାଖରେ ପର୍ଯ୍ୟଟନ ବିଭାଗକୁ, ଯାହାର ଏଠି ବିଶ୍ରାମଗାର, ପାର୍କ ଏବଂ ଚେଞ୍ଜିଂ ରୁମ୍, ଡ୍ରେସିଂ ରୁମ୍, ଲୋକମାନେ ଏଠି ଆସନ୍ତି, ଗାଧାନ୍ତି ମଧ୍ୟ। ଏଇ ଯେଉଁ ସଲଫର ଥିବା ପାଣି, ହଟ୍ ୱାଟରରେ ଗାଧେଇଲା ପରେ ଚର୍ମ ରୋଗ ସବୁ ଭଲ ହେଇଯାଏ। ସେଇଥିପାଇଁ ଲୋକମାନେ ବି ବହୁ ଦୂରରୁ ଆସିକି ଏଠି ଗାଧାଗାଧି କରନ୍ତି। ସେଥିପାଇଁ ତାଙ୍କ ପାଇଁ ଚେଞ୍ଜିଂ ରୁମ୍, ଡ୍ରେସିଂ ରୁମ୍ର ଆବଶ୍ୟକତା ରହିଛି, ବହୁତ କଥା ଆବଶ୍ୟକତା ରହିଛି। କିଛି କାର୍ଯ୍ୟକ୍ରମ ହେଇଛି, ସରକାରଙ୍କ ପାଖରେ ପ୍ରସ୍ତାବ ରହିଛି। ମାନ୍ୟବର ବିଧାୟକ ଆମର ଯିଏ ରାଜେନ୍ଦ୍ର କୁମାର ସାହୁ ମହୋଦୟ ଅଛନ୍ତି, ପୂର୍ବରୁ ମୁଁ ଏଠି ବିଧାୟକ ଥିଲି, ପରବର୍ତ୍ତୀ ପର୍ଯ୍ୟାୟରେ ରାଜେନ୍ଦ୍ର କୁମାର ସାହୁ ଆସିଛନ୍ତି ଏବଂ ସିଏ ଏବଂ ଆମେ ମିଶିକି ମଧ୍ୟ ଏ କାର୍ଯ୍ୟକ୍ରମକୁ ଜିଲ୍ଲା ଯୋଜନା ବୋର୍ଡ଼ରେ ମଧ୍ୟ ଆ ପାଇଁ ପ୍ରସ୍ତାବ ରଖାଯିବ ଏବଂ ଆର ସାମଗ୍ରିକ ଉନ୍ନତି କରି ଯେଉଁ କଥା ବନ୍ଧୁ ସାମ୍ବାଦିକ ବନ୍ଧୁ କହୁଥିଲେ, ନିଶ୍ଚିତ ଭାବରେ ଆହୁରି ଆର ବ୍ୟାପକ ଉନ୍ନତିର ଆବଶ୍ୟକତା ରହିଛି। ଯେତେ ଲୋକ ଆସୁଛନ୍ତି, ଆହୁରି ଟୁରିଷ୍ଟକୁ ଆଟ୍ରାକ୍ଟ କରିବା ପାଇଁ ବହୁ କାର୍ଯ୍ୟକ୍ରମ ନେବାର ଅଛି।
ଦେଖନ୍ତୁ, ଯେତେବେଳେ ଟୁରିଷ୍ଟଙ୍କୁ ଆଟ୍ରାକ୍ଟ କରିବା ପାଇଁ ବା ଆକର୍ଷିତ କରିବା ପାଇଁ, ଯେହେତୁ ଗୋଟେ ପ୍ରମୁଖ ଯାତ୍ରା ଏଇଟା କୁହାଯାଏ ଏବଂ ପ୍ରମୁଖ ପର୍ବ ବୋଲି କୁହାଯାଏ ଖୋର୍ଦ୍ଧା ଜିଲ୍ଲାର, ସେଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯଦି ଦେଖିବା, ରାଜ୍ୟ ବାହାରୁ ମଧ୍ୟ ଏଠିକି ଭକ୍ତମାନେ ଆସିଥାନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ଷ୍ଟଲ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମ ସାଙ୍ଗରେ ଅଛନ୍ତି ହଟକେଶ୍ୱରଙ୍କର ପୂଜକ ମଧ୍ୟ ଅଛନ୍ତି, ସେ ତାଙ୍କର କ'ଣ ବିବୃତ୍ତି ଦେଉଛନ୍ତି, କ'ଣ କେମିତି କିଭଳି ଆଜି ଦିନର ରୀତିନୀତି ସବୁ ରହିଛି। ଆପଣଙ୍କୁ ସ୍ୱାଗତ କରୁଛି କନକ ଟିଭିକି।
ମୋ ନାଁ ଦିଲୀପ କୁମାର ପଣ୍ଡା, ହଟକେଶ୍ୱର ମହାଦେବଙ୍କର ପୂଜା ପଣ୍ଡା। ଆଜି ହଟକେଶ୍ୱର ମହାଦେବ ସାରା ଏକାଦଶ ରୁଦ୍ର ସାରା ଭାରତ ସାରା ବିଶ୍ୱରେ ବିରଳ। ଆଜି ସକାଳ ଭୋର 3ଟାରୁ ଆମର ଦ୍ୱାରଫିଟା ଠାକୁରଙ୍କର ହେଇଥିଲା ଏବଂ ସେ ସମୟରେ ଗଜପତି ମହାରାଜାଙ୍କ ତରଫରୁ ଆମର ଦଳ ବେହେରା ଯେଉଁ ଅଛନ୍ତି ଅଟ୍ରିର, ସେ ଆସି ପ୍ରଥମେ ପୂଜା କରିଥିଲେ। ପୂଜା ଅର୍ଚ୍ଚନା ପରେ ଚାଲିଥିଲା ମଙ୍ଗଳ ଆଳତୀ, ଠାକୁରଙ୍କର ମଙ୍ଗଳ ଆଳତୀ ଏବଂ ସକାଳୁ ହେଇଥିଲା ଆମର ବାଳଭୋଗ। ତାପରେ ଭକ୍ତମାନଙ୍କର ଧାଡ଼ି ଛୁଟିଛି। ତାପରେ ଗୋଟାଏ ସମୟରେ ଆମର 1ଟାରୁ 2ଟା ସମୟରେ ଆମର ପ୍ରଭୁଙ୍କର ଶଙ୍କୁଡ଼ି ଭୋଗ ଲାଗି ହେବ। ଅନ୍ନ, ଡାଲମା, କାକରା, କ୍ଷୀରି, ଏଣ୍ଡୁଳି ଏସବୁ ଭୋଗ ହୋଇସାରିଲା ପରେ ପ୍ରଭୁ ପହୁଡ଼ ଯିବେ ଏବଂ ଜଗନ୍ନାଥ ମହାପ୍ରଭୁ ଯେପରି ସିଂହଦ୍ୱାରରୁ ମାଉସୀ ମା ଘର ପର୍ଯ୍ୟନ୍ତ ଯାଆନ୍ତି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ସେମିତି ଦେବଦେବ ମହାଦେବ ହଟକେଶ୍ୱର ମହାଦେବ ସେଇ ଶ୍ରୀମନ୍ଦିରରୁ ଏଇ ଉତ୍ସବ ପ୍ରଶମଣ ନିକଟକୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପଟୁଆର ସହିତ ଭକ୍ତମାନଙ୍କର ଜନସମୂହ ସହିତ ମିଶିକରି ଆସନ୍ତି ଏବଂ ଏଇ ଉତ୍ସବ ପ୍ରଶମଣରେ 3 ଥର ପ୍ରଦକ୍ଷିଣ କରି ଏଠାରୁ ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି ମନ୍ଦିରକୁ। ଏକ ମନ୍ଦିରକୁ ଯିବା ପୂର୍ବରୁ ପୁରୀ ଗଜପତି ମହାରାଜାଙ୍କ ତରଫରୁ ଏବେ ଏଇ ପାଖରେ ଅଛି କଲ୍ୟାଣୀପୁର ଏକ ଗ୍ରାମ, ସେ ଗ୍ରାମରୁ ମକର ଚାଉଳ ଭୋଗ ଲାଗି ଏକ ଶଗଡ଼ରେ ଆସିବ ଏବଂ ଆସିବା ପରେ ପ୍ରଭୁ ଯିବା ପରେ ଦ୍ୱାର ଖୋଲିବ ଏବଂ ଦ୍ୱାର ଖୋଲିବା ପରେ ମକର ଚାଉଳ ଭୋଗ ଲାଗି ହେବ ଏବଂ ତାପରେ ସନ୍ଧ୍ୟା ଆଳତୀ ହେବା ପରେ ଲୋକମାନେ ପୁଣି ଛାଣମଲା ଦର୍ଶନ ଚାଲିବ ଏବଂ 8 ଘଟିକା ସମୟରେ ସେଠାରେ ଆମର ବଡ଼ସିଂହାର ଖଜା ଭୋଗ ହେବ ଏବଂ ଅନ୍ନ ଡାଲମା ଏବଂ ବଡ଼ସିଂହାର ଖଜା ଭୋଗ ସରିବା ପରେ ପ୍ରଭୁଙ୍କର ବେଢ଼ା ପରିକ୍ରମା ହୋଇସାରିବା ପରେ ପ୍ରଭୁ ଆଜି ପହୁଡ଼ ଯିବେ। ଏହା ହେଉଛି ଏହାର ରୀତିନୀତି।
ଦେଖନ୍ତୁ, ଯେତେବେଳେ ରହିଛି ଆଜି ଯେହେତୁ ମକର ସଂକ୍ରାନ୍ତି, ମକର ଚାଉଳ ମଧ୍ୟ ଗୋଟେ ପରମ୍ପରା ରହିଛି ଏବଂ ହଟନାଥ ହଟକେଶ୍ୱରଙ୍କ କ୍ଷେତ୍ରରେ ମକର ଚାଉଳର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ମକର ଚାଉଳ ଯେଉଁ ଗଜପତି ମହାରାଜାଙ୍କର ଯେଉଁ ଗୋଟେ ଯେଉଁ ବିଧି ରହିଛି, ସେ ବିଧି ଅନୁସାରେ ମକର ଚାଉଳ ତାଙ୍କର ଖଞ୍ଜା ରହିଛି ଏବଂ ମକର ଚାଉଳ ଆଣି ହଟକେଶ୍ୱରଙ୍କ ପାଖରେ ସେମାନେ ସମର୍ପଣ କରିଥାନ୍ତି ଏବଂ ସେଇଠି ତାଙ୍କର ପୂଜା ମଧ୍ୟ ହୋଇଥାଏ। ଏବଂ ଯଦି ଯାହା ଦେଖିବା, ଯାହା ପୂଜକ ମଧ୍ୟ କହୁଥିଲେ ଏବଂ ଆଜିର ଯେଉଁ ବିଶେଷତ୍ୱ ରହିଛି ଯେ ଆଜିର ଯେଉଁ ମୁଖ୍ୟ ବିଶେଷତ୍ୱ ରହିଛି ଯେ ବନ୍ଧ୍ୟା ଦୋଷ ହରଣ ହୁଏ ବୋଲି ରାଜ୍ୟ ବାହାରୁ ଭକ୍ତମାନେ ଆସିଥାନ୍ତି। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି ଏବଂ ଯେଉଁମାନେ ମାନସିକ ଧାରୀ ମଧ୍ୟ ଆସିଛନ୍ତି ଏବଂ ମାନସିକ କୁଣ୍ଡରେ ମଧ୍ୟ ସେମାନେ ତାଙ୍କର ମନସ୍କାମନା ପୂରଣ ପାଇଁ ସେଠି ଗୁଆ ଖୋଜିଥାନ୍ତି। ଏବଂ ଆପଣମାନେ ଦେଖୁଛନ୍ତି ଯେଉଁ ପ୍ରମୁଖ କୁଣ୍ଡ ମଧ୍ୟ ରହିଛି, କୁଣ୍ଡଠାରେ ମଧ୍ୟ
ନିହାତି ଭାବରେ ରମେଶ, ଯେଉଁ ଗୁଆ ଖୋଜିବାର ପରମ୍ପରା ବା ପର୍ବ ଅନୁଷ୍ଠିତ ହୁଏ ତା ମଧ୍ୟ ଆଜି ଦେଖିବା ପାଇଁ ମିଳୁଛି। ଏଥିସହିତ ବହୁ ସଂଖ୍ୟକ ଭକ୍ତଙ୍କର ସମାଗମ ମଧ୍ୟ ସେଠାରେ ଦେଖିବାକୁ ମିଳୁଛି।